ବଢ଼ିବ ଭତ୍ତା, ହେବ 3000 ଟଙ୍କା। ପ୍ରସ୍ତୁତି ଚାଲିଥିବା ନେଇ ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। ଅର୍ଥ ବିଭାଗ ସହ ବିସ୍ତୃତ ଆଲୋଚନା ପରେ ହେବ କାର୍ଯ୍ୟକାରୀ। ଭୁବନେଶ୍ୱର ବିଜେଡିରେ ବଢୁଛି କି ଗୋଷ୍ଠୀ କନ୍ଦଳ? ଗୁରୁତର ଅଭିଯୋଗ ଆଣିଲେ କର୍ପୋରେଟର ଅମରେଶ ଜେନା। ବିଏମ୍ସିରେ 15ରୁ ଅଧିକ କର୍ପୋରେଟର ଅସନ୍ତୁଷ୍ଟ ଥିବା କହିଲେ ଅମରେଶ ଜେନା। ଅନନ୍ତ ଜେନା ଓ ଅଶୋକ ପଣ୍ଡାଙ୍କ ବିରୋଧରେ ଅଭିଯୋଗ। ଅଭିଯୋଗକୁ ଖଣ୍ଡନ କଲେ ବିଧାୟକ ଅନନ୍ତ ଜେନା। ରଥଯାତ୍ରା ପାଇଁ 2 ଦିନ ଛୁଟି ଘୋଷଣା। ପୁରୀରେ ସମୀକ୍ଷା ବୈଠକ ପରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚଳିତ ବର୍ଷ ରଥଯାତ୍ରା 2 ଦିନ ଚାଲିବାକୁ ଥିବାରୁ ନିଷ୍ପତ୍ତି। ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଆଲୋଚନା ଜାରି। ଏସ୍ପି ମୁଖ୍ୟ ଅଖିଳେଶ ଯାଦବଙ୍କ ବୟାନ, ଅଯୋଧ୍ୟାରେ ବିଜୟ ଲୋକତନ୍ତ୍ରର ବିଜୟ। ଇଭିଏମ୍ ଉପରେ କାଲି ନଥିଲା ଭରସା, ଆଜି ବି ନାହିଁ। ଅପରାହ୍ନରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଏନ୍ଡିଏ ବୈଠକରେ ସାଂସଦଙ୍କୁ ପ୍ରଧାନମନ୍ତ୍ରୀଙ୍କ ଗୁରୁମନ୍ତ୍ର। ଲକ୍ଷ୍ମୀ ବସ୍ ହେଲା ମୁଖ୍ୟମନ୍ତ୍ରୀ ସେବା ବସ୍। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସୂଚନା। କହିଲେ, କୌଣସି ସରକାରୀ ଯୋଜନାରେ ଦଳୀୟ ଗନ୍ଧ ନ ବାହାରିବା ଦରକାର। ସେପଟେ ଢେଙ୍କାନାଳ ବସଷ୍ଟାଣ୍ଡରେ ବଦଳୁଛି ଲକ୍ଷ୍ମୀ ବସ୍ର ରଙ୍ଗ, ଦିଆଯାଉଛି ଗେରୁଆ ରଙ୍ଗ। ରଥଯାତ୍ରା ପାଇଁ ଜଗନ୍ନାଥ ଦାସମକୁ ଧାମକୁ ଗଡ଼ିବ ବସ୍। ବିଦ୍ୟାଳୟରେ ଶିକ୍ଷକ ସାଜି ପିଲାଙ୍କୁ ପାଠ ପଢ଼ାଇଲେ କୋରାପୁଟ ବିଧାୟକ ରଘୁରାମ ମାଛ। ପିଲାଙ୍କୁ ଗଣିତ ବିଷୟରେ ପଢ଼ାଇବା ସହ ପଚାରିଲେ ପ୍ରଶ୍ନ। ବିଧାୟକ କହିଲେ, ଗରିବ ଘରର ପିଲା ଥିଲି, ଆଜି ବିଧାୟକ ହୋଇପାରିଛି। ନିଜ ଉପରେ ଆତ୍ମବିଶ୍ୱାସ ରହିଲେ ଜଣେ ଆଗକୁ ବଢ଼ିପାରିବ।